ରେଳ ବିଭାଗର ସବୁଠୁ ଦ୍ରୁତଗାମୀ ଟ୍ରେନ୍, ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ୍ ନାମରେ ପରିଚିତ, ଗୁରୁବାର ଦିନ 12ଟା 45 ମିନିଟ୍ ସମୟରେ ଓଡ଼ିଶାର ପୁରୀଠାରୁ ହାୱଡ଼ା ଅଭିମୁଖେ ବାହାରିଥିଲା। ଏହି ଟ୍ରେନ୍ ଗଡ଼ିବାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ 50ଟି ସ୍ଥାନରେ ଅନୁଷ୍ଠିତ ହୋଇଥିବା ବେଳେ ଟିଟଲାଗଡ଼ ରେଳ ଷ୍ଟେସନ ସମ୍ମୁଖରେ ରେଳ ବିଭାଗ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ଟିଟଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନ, ସାଂସଦଙ୍କ ପ୍ରତିନିଧି ଆଲୋକ ନାୟକ, ସିନିୟର ଡିଏନ୍ ବିଜେନ୍ଦ୍ର ମୀନା ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ସତ୍ୟନାରାୟଣ ପ୍ରଧାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଏକ୍ସପ୍ରେସର ଶୁଭାରମ୍ଭ ସହ କଟକ ପୁରୀ ଷ୍ଟେସନର ନବୀକରଣ, ସମ୍ବଲପୁର ଟିଟଲାଗଡ଼ ରେଳ ଷ୍ଟେସନ ଭିତରେ ରେଳ ଲାଇନ କାମର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ନୂତନ ରେଳ ଲାଇନ, ରାଉରକେଲା ଝାରସୁଗୁଡ଼ା ମନୋହରପୁର ଭିତରେ ତୃତୀୟ ଲାଇନ ଏବଂ ଓଡ଼ିଶାରେ 100% ଇଲେକ୍ଟ୍ରିଫିକେସନ ସମ୍ପୂର୍ଣ୍ଣ ପାଇଁ ମଧ୍ୟ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସାମିଲ ଥିଲା। ଏହି ଅବସରରେ ଟିଟଲାଗଡ଼ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ରେଳ ବିଭାଗର ଅଧିକାରୀ, କର୍ମଚାରୀ, ଡିଆର୍ୟୁସିସି ସଦସ୍ୟ ମଦନ ପୃଷ୍ଟି, ଜେଡଆର୍ୟୁସିସି ସଦସ୍ୟ ଈଶ୍ୱର ଜୈନଙ୍କ ସମେତ ସହରର ଯେଉଁ ନାଗରିକମାନେ ଏହି କାର୍ଯ୍ୟକ୍ରମ ବିଷୟରେ ଜାଣିପାରିଲେ, ସେମାନେ ହିଁ ଉପସ୍ଥିତ ଥିଲେ। ଟିଟଲାଗଡ଼ର ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ବସି ରହି କାର୍ଯ୍ୟକ୍ରମରେ ହୋଇଥିବା ନୃତ୍ୟ ସଙ୍ଗୀତକୁ ବହୁ ଭଲ ଭାବରେ ଉପଭୋଗ କରିଥିଲେ।
ଭାରତ ଏକ୍ସପ୍ରେସ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଅନୁଗୁଳ ସୁକିନ୍ଦା ରେଳ ଲାଇନ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି। ପୁରୀରେ ଏୟାରପୋର୍ଟ
ମୁଁ ବହୁତ ଖୁସି।
ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆମର ଯେଉଁ ପୁରୀ ଧାମ ଅଛି, ପୁରୀରୁ ଗୋଟେ ବନ୍ଦେ ଭାରତ
बहुत बहुत धन्यवाद आप सभी टिटलागढ़ वासियों का।
ଆଜି କୋଲକାତା ଚାଲୁ କଲେ।
यहाँ उपस्थित तमाम मेरे भाई बंधु और विशेष अतिथिगण।
ସେଟା ପିଓରଲି ଟେକ୍ନୋଲୋଜିରେ ବନିছে ଟ୍ରେନଟା। ଆପଣ ଦେଖୁଥିବେ, ବହୁତ ସୁନ୍ଦର ତିଆରି ହେଇଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ସବୁ କ୍ଷେତ୍ରରେ ଦ୍ରୁତ ଚାଲିଛି।
ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ଆଜି ଦୁଇ ବରେଣ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଆଇଟିଡିସିର ଅଧ୍ୟକ୍ଷ ମହୋଦୟଙ୍କ ସହିତ ଦୁଇ ବରେଣ୍ୟ ବିଧାୟକ ମହୋଦୟଙ୍କୁ ଏବଂ ଅନ୍ୟ
ରେଲୱେ କ୍ଷେତ୍ରରେ ମଧ୍ୟ ଆମେ ଦେଖୁ ଭୟଙ୍କର ବଜେଟ୍ ଟିଟଲାଗଡ଼ ଷ୍ଟେସନରେ ମଧ୍ୟ ଆଜି 4 5 ନମ୍ବର ପ୍ଲାଟଫର୍ମ ତିଆରି ହେଇସାରିଛି।
साउंड थोड़ा कम करेंगे इसका।
ହେଇଛି। ପୁରା ଓଡ଼ିଶାରେ ପୁରା 100% ବିଦ୍ୟୁତ ଟ୍ରେନ୍ ଚାଲିଛି।
मैं भारतीय रेल परिवार और संबलपुर रेल मंडल की ओर से आप सभी गणमान्य व्यक्तियों, खासकर आज के उपस्थित हमारे विशेष
ପ୍ରଧାନମନ୍ତ୍ରୀ
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।